ରାଜଧାନୀରେ ଦିନ ଦୁଇପହରେ ଲୁଟ୍। ନିର୍ମାଣ ସଂସ୍ଥା କର୍ମଚାରୀଙ୍କଠାରୁ ଝାମ୍ପି ନେଲେ 4 ଲକ୍ଷ ଟଙ୍କା। ଖାରବେଳନଗର ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଏନେଇ ପୋଲିସର ଏତଲା ପରେ ଖାରବେଳନଗର ପୋଲିସ ତନାଘନା ଆରମ୍ଭ କରିଛି। ଦୁଇ ଜଣ ଦୁର୍ବୃତ୍ତ ଶ୍ରୀୟା ଛକ ନିକଟରେ ଏକ ବାଇକ୍ରେ ଆସି ଟଙ୍କା ଲୁଟ୍ କରିଛନ୍ତି। ରାଜଧାନୀରେ ଦିନ ଦୁଇପହରେ ଲୁଟ୍। ନିର୍ମାଣ ସଂସ୍ଥା କର୍ମଚାରୀଙ୍କଠାରୁ ଝାମ୍ପି ନେଲେ 4 ଲକ୍ଷ ଟଙ୍କା। ଖାରବେଳନଗର ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। ଏନେଇ ପୋଲିସର ଏତଲା ପରେ ଖାରବେଳନଗର ପୋଲିସ ତନାଘନା ଆରମ୍ଭ କରିଛି। ଦୁଇ ଜଣ ଦୁର୍ବୃତ୍ତ ଶ୍ରୀୟା ଛକ ନିକଟରେ ଏକ ବାଇକ୍ରେ ଆସି ଟଙ୍କା ଲୁଟ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏ ଲୁଟ୍ଟି କିଭଳି ଭାବରେ ଘଟିଲା? ନିର୍ମାଣ କର୍ମଚାରୀଙ୍କ ଠାରୁ ସେମାନେ କେମିତି ନେଲେ? କ'ଣ ଘଟଣାକ୍ରମ ପୁରା ରହିଥିଲା?
ଦେଖନ୍ତୁ, ଦିନ ଦ୍ୱିପହରେ ଲୁଟ୍ ହେଇଛି ଏବଂ ପୁଣି ବ୍ଲାକ୍ ପଲସର ଆତଙ୍କ ପୁଣି ଦେଖିବାକୁ ମିଳିଛି ଏବଂ ବ୍ଲାକ୍ ପଲସରରେ ଦୁଇ ଜଣ ଲୁଟେରା ଜଣେ କନଷ୍ଟ୍ରକ୍ସନ କମ୍ପାନୀର ଏମଡି ଙ୍କର ଠାରୁ 4 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହେଇଯାଇଛନ୍ତି। ଏବଂ ଏମଡି ଜଣଙ୍କ ଆଇସିଆଇସି ବ୍ୟାଙ୍କ ଖାରବେଳନଗର ସ୍ଥିତ ଆଇସିଆଇସିର ମେନ୍ ବ୍ରାଞ୍ଚରୁ ଟଙ୍କା ଉଠାଉଥିଲେ ଏବଂ 4 ଲକ୍ଷ ଟଙ୍କା ଉଠେଇ ସେ ଆକ୍ସିସ୍ ବ୍ୟାଙ୍କରେ ଡିପୋଜିଟ୍ କରିବା ପାଇଁ ବାହାରିଥିଲେ। ତ ସେଇ ସମୟରେ ବ୍ୟାଙ୍କ ଠାରୁ ମାତ୍ର 100 ମିଟର ଦୂରରେ ଏଇ ଅଘଟଣ ଘଟିଛି, ଯେଉଁଠି ବ୍ୟାଙ୍କ ଠାରୁ ତାଙ୍କୁ ଉଠେଇବାଠୁ ଆରମ୍ଭ କରି ବାହାରିବା ପର୍ଯ୍ୟନ୍ତ ଲୁଟେରା ମାନେ ଫଲୋ କରୁଥିଲେ ଏବଂ ତାପରେ ସେମାନେ ତାଙ୍କ ଯୋଜନାରେ ସଫଳ ହେଲେ ଏବଂ ପଛପଟୁ ଆସି ତାଙ୍କୁ ପ୍ରଥମେ ତାଙ୍କ ବ୍ୟାଗକୁ ଝାମ୍ପି ନେଇଥିଲେ ଏବଂ ଯେଉଁଥିରେ ସେ ଏମଡି, କନଷ୍ଟ୍ରକ୍ସନ ସଂସ୍ଥାର ଏମଡି ସେ ରାସ୍ତାରେ ପଡ଼ିଗଲେ ଏବଂ ତାପରେ ଦୁଇ ଜଣ ଲୁଟେରା 5 ଲକ୍ଷ ଟଙ୍କା ଭରା ବ୍ୟାଗକୁ ନେଇ ଉଭାନ ହେଇଗଲେ। ତେବେ ସେ ବ୍ୟାଗରେ କିଛି ଚେକ୍ ଥିଲା, କିଛି ଅନ୍ୟ କିଛି ଡକୁମେଣ୍ଟ ମଧ୍ୟ ଥିବା।
ଆଲୋକ, ଏଇ ଯୋଉ ନିର୍ମାଣ କର୍ମଚାରୀ ଯେତେବେଳେ ବ୍ୟାଙ୍କକୁ ପଇସା ଉଠାଇବା ପାଇଁ ଯାଇଥିଲା, ଆଗରୁ ଏ ସମ୍ପର୍କରେ କାହାକୁ ଖବର ରହିଥିଲା କି? ସେ ମାନେ କମ୍ପାନୀର କାହା ଓ ଅଲଗା କୋଉ କର୍ମଚାରୀଙ୍କୁ ଖବର ରହିଥିଲା କି ସେ ଟଙ୍କା ଉଠାଇବା ପାଇଁ ଯାଉଛନ୍ତି ବା ଡିପୋଜିଟ୍ କରିବା ପାଇଁ ଚାହୁଁଛନ୍ତି, ଯାହାଫଳରେ କି ଏଭଳି ଏକ ଅଘଟଣ ଘଟିଲା? ନା ପ୍ରକୃତରେ ଏଇଟା ଦୁର୍ବୃତ୍ତ ନା ଆଉ ଆ ଭିତରେ ଆଉ କିଛି ଇନଭଲଭମେଣ୍ଟ ରହିଛି?
ଦେଖନ୍ତୁ, ସେଇଟା ତ ବର୍ତ୍ତମାନ ପୁଲିସ ଖୋଲତାଡ଼ କରୁଛି। ପ୍ରକୃତରେ ଏହା ସତରେ ଲୁଟ୍ ନା ଲୁଟ୍ର ଏକ ନାଟକ କରାଯାଇ ହେଇଛି ନା ତାଙ୍କରି ଲୋକ ଲୁଟ୍ରେ ଇନଭଲ୍ଭ ହେଇଛନ୍ତି ବା ସତସତିକା ଲୁଟ୍ ହେଇଛି, ଏଇଟା ତ ପୋଲିସ ଇନଭେଷ୍ଟିଗେସନ ପରେ ଜଣା ପଡିବ। କିନ୍ତୁ ଖବର ହଉଛି କି ବ୍ୟାଙ୍କରୁ ଟଙ୍କା ଉଠେଇ ବାହାରୁଥିବା ବେଳେ ଏଇ ଲୁଟ୍ ହେଇଛି ଏବଂ 4 ଲକ୍ଷ ଟଙ୍କା ଲୁଟ୍ କରି ଦୁର୍ବୃତ୍ତ ଫେରାର ହେଇଯାଇଛନ୍ତି ଏବଂ ବାଇକ୍ ପଲସର ଗ୍ୟାଙ୍ଗର ଆତଙ୍କ ପୁଣି ଖେଳିଛି ଏବଂ ଲୁଟେରା ମାନେ ଟଙ୍କା ଲୁଟ୍ କରି ଫେରାର ହେଇଛନ୍ତି। ତେବେ ପୋଲିସ ସମ୍ପୃକ୍ତ କନଷ୍ଟ୍ରକ୍ସନ କମ୍ପାନୀର ସେ ଏମଡିଙ୍କୁ ଅଟକ ରଖି ପଚରା ଉଚରା କରୁଛି ଏବଂ ବ୍ୟାଙ୍କକୁ ଯାଇ ମଧ୍ୟ ଛାନଭିନ କରୁଛି, ପ୍ରକୃତରେ ସେ ଟଙ୍କା ଉଠେଇଥିଲେ ନା ଉଠେଇ ନଥିଲେ ତା ମଧ୍ୟ ଖୋଲତାଡ଼ କରାଯାଉଛି। ତା ସହିତ ଯାହା ଜଣାପଡୁଛି, ଯେହେତୁ ସେ ତାକୁ ଆମେ ପଚାରିଥିଲୁ, ସବୁଦିନ ସେ ବ୍ୟାଙ୍କରୁ ଟଙ୍କା ଗାଡିରେ ମାନେ କାରରେ ଆସି ଟଙ୍କା ଉଠେଇଥାନ୍ତି, କିନ୍ତୁ ଆଜି ସେ ବାଇକରେ ଆସିଥିଲା ଟଙ୍କା ଉଠେଇବା ପାଇଁ ଏବଂ ଏଇ ଟଙ୍କାକୁ ନେଇ ଆକ୍ସିସ୍ ବ୍ୟାଙ୍କରେ ଡିପୋଜିଟ୍ କରିବାର ଥିଲା। ତେଣୁ ନିହାତି ଭାବରେ ଏ ଖବର କୋଉଠି ନା କୋଉଠି ଲିକ୍ ହେଇଥାଇପାରେ, ହୁଏତ ତାଙ୍କର।